ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଅପଡେଟ୍ ଉପରେ ମଧ୍ୟ ନଜର ପକାଇବା, ଆଉ ଏକ ବଡ଼ ଖବର ଉପରେ ମଧ୍ୟ ନଜର ପକାଇବା। ଆଜି ଖୋଲିବ ରତ୍ନଭଣ୍ଡାର ରହସ୍ୟ, ଯେଉଁ ରହସ୍ୟ ଜାଣିବାକୁ ପ୍ରତିଟି ଓଡ଼ିଆ ଅପେକ୍ଷା କରି ରହିଛନ୍ତି। ଆଜି ରତ୍ନଭଣ୍ଡାର ରହସ୍ୟ ଖୋଲିବ ଏବଂ ଟ୍ରେଜେରୀରୁ ଚାବି ଆସି ଖୋଲାଯିବ ଦୁଇଟି ତାଲା ଏବଂ ଭିତର ଭଣ୍ଡାର ତାଲା ଖୋଲି କମିଟିର ଯେଉଁମାନେ ସଦସ୍ୟ ରହିଛନ୍ତି, ସେମାନେ ଭିତର ଭଣ୍ଡାର ଭିତରକୁ ପ୍ରବେଶ କରିବେ। ପାଞ୍ଚଟି ଆଲମାରି ଏବଂ ଚାରିଟି ସିନ୍ଦୁକରେ ପ୍ରକୃତରେ କ'ଣ ରହିଛି, ସେଇ ରହସ୍ୟ ଉପରୁ ମଧ୍ୟ ପରଦା ହଟିବ। ଆଲମାରି ସିନ୍ଦୁକରେ ସୁରକ୍ଷିତ ଅଛି ତ ସୁନା? ଯେଉଁ ସବୁ ସୁନା ଅଳଙ୍କାର ଠାକୁରଙ୍କର ପୂର୍ବରୁ ରହିଥିଲା, ସେଇ ମହଣ ମହଣ ସୁନା ଅଳଙ୍କାର ଏବେ ସୁରକ୍ଷିତ ଅଛି କି ନାହିଁ, ସେଇ ରହସ୍ୟ ଉପରୁ ମଧ୍ୟ ଆଜି ପରଦା ହଟିବ ଯେ ସିନ୍ଦୁକ ଆଲମାରିରେ କେତେ ସୁନା ରହିଛି। ଏବଂ ଏ ଦିନ ତମାମ ପୁରା ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଆମ ରିପୋର୍ଟର ମଧ୍ୟ କ୍ରମାଗତ ଭାବେ ପୁରୀରୁ ଆମ ସହିତ ଯୋଡ଼ି ହେବେ। ପ୍ରତିଟି ତଥ୍ୟ ଟିକନିକ ଖବର ଆପଣ କନକ ନ୍ୟୁଜ୍ରେ ମଧ୍ୟ ଦେଖିବେ। ରତ୍ନଭଣ୍ଡାର ସମ୍ପର୍କିତ ପ୍ରତିଟି ଅପଡେଟ୍ ଆଜି ଦିନ ତମାମ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ତେବେ ଏହାର ଭିତରେ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ପ୍ରସ୍ତୁତିର ଚିତ୍ର ମଧ୍ୟ ଆପଣ କନକ ନ୍ୟୁଜ୍ରୁ ଦେଖୁଥିଲେ ଏବଂ ଆଉ କିଛି ସମୟ ଭିତରେ ଟ୍ରେଜେରୀରୁ ମଧ୍ୟ ନୂଆ ଚାବି ଆସିବ, କାରଣ 14 ତାରିଖରେ ଭିତର ରତ୍ନଭଣ୍ଡାରର ଚାବି ଖୋଲି ନଥିଲା, ଯାହାଫଳରେ ପୁରୁଣା ଚାବିକୁ ଭଙ୍ଗା ଯାଇଥିଲା ଆଉ ନୂଆ ଚାବି ପକାଯାଇ ତାକୁ ଟ୍ରେଜେରୀର ହସ୍ତାନ୍ତର କରାଯାଇଛି। ଏବଂ ଆଜି ଟ୍ରେଜେରୀରୁ ନୂଆ ଚାବି ଆସିବା ପରେ ଯେଉଁ କମିଟି ସଦସ୍ୟ ରହିଛନ୍ତି, ନୂଆ ଚାବିରେ ଆଜି ଭିତର ରତ୍ନଭଣ୍ଡାର ଖୋଲାଯିବ। ଆଉ ରତ୍ନଭଣ୍ଡାର ଭିତରକୁ ସଦସ୍ୟମାନେ ପ୍ରବେଶ କରିବା ପରେ ଯେଉଁ ସବୁ ରହସ୍ୟକୁ ନେଇକି ଆଲୋଚନା କରାଯାଉଛି ଯେ କେତୋଟି ଆଲମାରି ଭିତରେ ରହିଛି, କେତୋଟି ସିନ୍ଦୁକ ରହିଛି, এই ଆଲମାରି ଆଉ ସିନ୍ଦୁକ ଭିତରେ ଠାକୁରଙ୍କର କ'ଣ ସବୁ ଅଳଙ୍କାର ରହିଛି, ତାକୁ କିଏ ସ୍ଥାନାନ୍ତର କରିବେ ଏବଂ ଯେଉଁ ସୁଡ଼ଙ୍ଗ କଥା କୁହାଯାଉଛି ଯେ ପ୍ରକୃତରେ ରତ୍ନଭଣ୍ଡାର ଭିତରେ କିଛି ସୁଡ଼ଙ୍ଗ ଅଛି କି, ଆଉ ଯଦି ସୁଡ଼ଙ୍ଗ ଠାବ କରାଯାଉଛି, ସୁଡ଼ଙ୍ଗ ଭିତରେ ପ୍ରକୃତରେ କ'ଣ ରହିଛି, ସେଇ ରହସ୍ୟ ଉପରୁ ପରଦା ହଟିବ କି, ତାକୁ ମଧ୍ୟ ଜାଣିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢୁଛି। କିନ୍ତୁ ଆଜି ହେଉଛି ଲକ୍ଷ୍ମୀଙ୍କ ବାର। ଗୁରୁବାରରେ ଯେତେବେଳେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି, ଉତ୍କଣ୍ଠା ଦ୍ୱିଗୁଣିତ ହୋଇଯାଉଛି। ଗୋଟିଏ ପଟେ ଠାକୁର ଶ୍ରୀମନ୍ଦିର ବାହାରେ ରଥାରୂଢ଼ ଠାକୁର ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଆଉ କିଛି ସମୟ ଭିତରେ ଶ୍ରୀମନ୍ଦିରର ତିନି ଦ୍ୱାରକୁ ମଧ୍ୟ ବନ୍ଦ କରିଦିଆଯିବ। କେବଳ ସିଂହଦ୍ୱାର ଖୋଲା ରହିବ ଆଉ ସିଂହଦ୍ୱାର ଦେଇ କମିଟିର ସଦସ୍ୟମାନେ ଭିତରକୁ ପ୍ରବେଶ କରିବେ। ପ୍ରସ୍ତୁତିର ଚିତ୍ର ମଧ୍ୟ କିଛି ସମୟ ପୂର୍ବରୁ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଥିଲୁ ଯେ ଯେଉଁ ସବୁ ସାମଗ୍ରୀ ଆବଶ୍ୟକ, ଯେଉଁ ସବୁ ସରଞ୍ଜାମ ଆବଶ୍ୟକ, ତାକୁ ଶ୍ରୀମନ୍ଦିର ଭିତରକୁ ନିଆଗଲାଣି ଏବଂ ଶୁଭ ବେଳା ରହିଛି 9ଟା 51 ମିନିଟ୍ରୁ 12ଟା 15 ମିନିଟ୍। ଏହି ସମୟ ଭିତରେ ହିଁ ରତ୍ନଭଣ୍ଡାର ଖୋଲାଯିବ।